ନମସ୍କାର, ଗୁଡ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ପ୍ରିୟଙ୍କା, ଆମ ଉତ୍କଳ ଟିଭି ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 17 ତାରିଖ ସୋମବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଏବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା 5 ଦିନ ରାଜ୍ୟରେ ଭୀଷଣ ବର୍ଷା ସମ୍ଭାବନା, ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରୁ ବନ୍ୟା ଦୁର୍ଦ୍ଦଶା ଯାଇନଥିବା ବେଳେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ପଛକୁ ପଛ ଲଘୁଚାପ। ପୁଣି ଆସୁଛି ବଡ଼ ବର୍ଷା। ଏହା ଉପକୂଳ ଓ ଉତ୍ତର ଓଡ଼ିଶାବାସୀଙ୍କୁ ଆତଙ୍କିତ କରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଲଘୁଚାପ, ଯାହା ଅଧିକ ଘନୀଭୂତ ହେବା ସହିତ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ ସଦୃଶ ଲଘୁଚାପରେ ପରିଣତ ହୋଇଛି। 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତରେ ପରିଣତ ହେବାର ଖୁବ୍ ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତା 5 ଦିନ ସାରା ରାଜ୍ୟରେ ବର୍ଷା ସହ 48 ଘଣ୍ଟା ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 20 ତାରିଖ ଯାଏ ରାଜ୍ୟରେ ବର୍ଷା ଜାରି ରହିବ। ଓଡ଼ିଶା ଉପକୂଳରେ ମେଘୁଆ ପାଗ ସହ 40ରୁ 50 କିଲୋମିଟର ପବନ, ସର୍ବାଧିକ 60 କିଲୋମିଟର ପବନ ବହିବାର ସମ୍ଭାବନାକୁ ନେଇ ସମୁଦ୍ରକୁ ଆସନ୍ତା 16ରୁ 18 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାକୁ ନେଇ ରେଡ୍ ୱାର୍ଣ୍ଣିଂ, ଏହି ଜିଲ୍ଲାରେ ସ୍କୁଲ ଆଉ କଲେଜ ବନ୍ଦ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସୋମବାର ପାଇଁ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସୋମବାର ପାଇଁ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ମିଳିବା ପରେ ଜିଲ୍ଲାରେ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡି ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ସେହିପରି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଯୋଡ଼ା ବ୍ଲକରେ ହେବାକୁ ଥିବା ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ସାପ୍ତାହିକ ଅଭିଯୋଗ ଶୁଣାଣିକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଏହା ସହ ନାଗରିକମାନଙ୍କୁ ଅନାବଶ୍ୟକ ଯାତ୍ରା ନ କରିବାକୁ ଏବଂ ପାଣିପାଗ ସମ୍ବନ୍ଧୀୟ ବିପଦ ପ୍ରତି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଲୋକମାନଙ୍କୁ ପାଣିପାଗ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ସରକାରୀ ସୂଚନା ମାଧ୍ୟମରେ ଅପଡେଟ୍ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେହିପରି ମୟୂରଭଞ୍ଜ ପାଇଁ ମଧ୍ୟ ପ୍ରବଳ ବର୍ଷା ଅନୁମାନ ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୋମବାର ପାଇଁ ସ୍କୁଲ, କଲେଜ ଏବଂ ଅଙ୍ଗନବାଡି ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ବନ୍ଦେ ମାତରମକୁ ଅସମ୍ମାନ କରିବା ନେଇ ବଡ଼ ବିବାଦ, ସୋନିଆ ଗାନ୍ଧୀଙ୍କ ବିରୋଧରେ ଥାନାରେ ଅଭିଯୋଗ ଦାଖଲ। କଂଗ୍ରେସ ମୁଖ୍ୟାଳୟରେ ଅଗଷ୍ଟ 15 ତାରିଖରେ ବନ୍ଦେ ମାତରମକୁ ଅପମାନିତ କରିବା ଅଭିଯୋଗ ପରେ ବିବାଦରେ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏବେ ତାଙ୍କ ବିରୋଧରେ କର୍ଣ୍ଣାଟକର ମାଙ୍ଗାଲୁରୁ ଉର୍ବା ପୋଲିସ ଷ୍ଟେସନରେ ଅଭିଯୋଗ ଦାଖଲ କରାଯାଇଛି। ବିଜେପି ନେତା ବିକାଶ ପୁତୁର ଦଳୀୟ କର୍ମୀଙ୍କ ସହିତ ଖୋର୍ଦ୍ଧା ପୋଲିସ ଷ୍ଟେସନରେ ପହଞ୍ଚି ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୋଗ କରିଛନ୍ତି ଯେ ଅଗଷ୍ଟ 15 ତାରିଖରେ ଦିଲ୍ଲୀର କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ପତାକା ଉତ୍ତୋଳନ ସମାରୋହକୁ ଟେଲିକାଷ୍ଟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ସୋନିଆ ଗାନ୍ଧୀ ଉପସ୍ଥିତ ଥିଲେ। ସୋନିଆ ଗାନ୍ଧୀ ବନ୍ଦେ ମାତରମକୁ ମଝିରେ ରୋକିବାକୁ କହିଥିଲେ। ଏହା ସେତେବେଳେ ହୋଇଥିଲା ଯେତେବେଳେ ପ୍ରୋଟୋକଲ ଅନୁଯାୟୀ ଜାତୀୟ ସଙ୍ଗୀତ ବନ୍ଦେ ମାତରମ ପରିବେଷଣ କରାଯାଉଥିଲା। ସୋନିଆ ଗାନ୍ଧୀ ଏହାକୁ ଅସମ୍ମାନ ପ୍ରଦର୍ଶନ କରିଥିଲେ ଏବଂ ଏହାକୁ ବନ୍ଦ କରିବାକୁ ଜିଦ୍ ଧରିଥିଲେ ବୋଲି ସୂଚନା ମିଳିଛି। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ଟଙ୍କା। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏଥିସହ 25 ଜୁଲାଇ ସୁଦ୍ଧା ଯେଉଁ ଆବେଦନଗୁଡ଼ିକର ନାମ ଜିଲ୍ଲା ସ୍ତରରୁ ଚୂଡ଼ାନ୍ତ ତାଲିକାରେ ଆସିଥିବ, ସେହି ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଏହି ପର୍ଯ୍ୟାୟରେ ଆର୍ଥିକ ସହାୟତା ପାଇବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ, 25 ଜୁଲାଇ ସୁଦ୍ଧା ଜିଲ୍ଲା ସ୍ତରରୁ ଯେଉଁ ନାମଗୁଡ଼ିକ ଅନୁମୋଦନ ପାଇଁ ସରକାରଙ୍କ ନିକଟକୁ ପହଞ୍ଚିଥିବ, ସେହି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସିଧାସଳଖ ଟଙ୍କା ପଠାଯିବ। ଏହା ଫଳରେ ଅପେକ୍ଷାରେ ଥିବା ଅନେକ ମହିଳା ଉପକୃତ ହେବେ। ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ମହିଳା କଲ୍ୟାଣ ଯୋଜନା। ଏହି ଯୋଜନାରେ ଯୋଗ୍ୟ ମହିଳାମାନଙ୍କୁ ପ୍ରତିବର୍ଷ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପ୍ରଦାନ କରାଯାଉଛି। ପ୍ରତିବର୍ଷ ପ୍ରଥମ କିସ୍ତି ରକ୍ଷାବନ୍ଧନ ଦିବସରେ ଏବଂ ଦ୍ୱିତୀୟ କିସ୍ତି ଆନ୍ତର୍ଜାତୀୟ ମହିଳା ଦିବସରେ ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ଇ-20 ପେଟ୍ରୋଲ ଯୋଗୁଁ ହ୍ରାସ ହେଉଛି ମାଇଲେଜ, ଏହା ପଛର ପ୍ରକୃତ କାରଣ କଣ? ଆଜିକାଲି ଅନେକ ଲୋକ ଅଭିଯୋଗ କରୁଛନ୍ତି ଯେ ଇ-20 ପେଟ୍ରୋଲ, ଯାହା 20% ଇଥାନଲ ଧାରଣ କରିଥାଏ, ଇନ୍ଧନ ବ୍ୟବହାର ଦ୍ୱାରା ସେମାନଙ୍କ ଗାଡ଼ିର ମାଇଲେଜ କମୁଛି। ଏବେ କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ନିଜର ମତ ସ୍ପଷ୍ଟ କରିଛନ୍ତି। ସରକାର କହିଛନ୍ତି ଯେ ଗାଡ଼ିର ମାଇଲେଜ ହ୍ରାସ ପାଇଁ କେବଳ ଇ-20 ପେଟ୍ରୋଲକୁ ଦାୟୀ କରାଯାଇ ପାରିବ ନାହିଁ। ମାଇଲେଜ ହ୍ରାସ ପାଇଁ ଇନ୍ଧନ ଏକମାତ୍ର କାରଣ ନୁହେଁ। ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛି ଯେ ବାସ୍ତବ ଜୀବନର ଯାନବାହନ ମାଇଲେଜ ଅନେକ କାରଣ ଉପରେ ନିର୍ଭର କରେ, ଯେପରିକି ଡ୍ରାଇଭିଂ ଶୈଳୀ, ରାସ୍ତା ଟ୍ରାଫିକ, ଟାୟାର ଚାପ, ଯାନବାହନ ରକ୍ଷଣାବେକ୍ଷଣ ଏବଂ ଏସି ବ୍ୟବହାର। ତଥାପି ସରକାର ସ୍ୱୀକାର କରିଛନ୍ତି ଯେ ଇ-20 ପେଟ୍ରୋଲ କିଛି ଯାନରେ ଇନ୍ଧନ ମାଇଲେଜ 3ରୁ 5% ହ୍ରାସ କରିପାରେ। ହେଲେ କେବଳ ଇନ୍ଧନ ମାଇଲେଜ ହ୍ରାସ ପାଇଁ ଦାୟୀ ହୋଇପାରିବ ନାହିଁ ବୋଲି ସରକାର କହିଛନ୍ତି। ପରବର୍ତ୍ତୀ ଖବର, ମୋବାଇଲ ଟାୱାର ବିନା ସିଧାସଳଖ ସାଟେଲାଇଟରୁ ମିଳିବ ନେଟୱାର୍କ। D2D ସର୍ଭିସର 30 ଦିନିଆ ଫ୍ରି ଟ୍ରାଏଲ ଆରମ୍ଭ। ଦୂରସଞ୍ଚାର ଦୁନିଆରେ ଏକ ବଡ଼ ପରିବର୍ତ୍ତନ ଆଣି ଏୟାରଟେଲ ଏବଂ ଷ୍ଟାରଲିଙ୍କ ମିଳିତ ଭାବେ direct to mobile satellite connectivity service ଆରମ୍ଭ କରିଛି। ଏହି ସେବାର ପ୍ରଥମ ପର୍ଯ୍ୟାୟରେ ଆଫ୍ରିକାରେ 30 ଦିନର ମାଗଣା ଟ୍ରାଏଲ ଦିଆଯାଉଛି। ଏୟାରଟେଲ ଆଫ୍ରିକା ପକ୍ଷରୁ ଏହି ଦମଦାର ସେବାର ଶୁଭାରମ୍ଭ ଡେମୋକ୍ରାଟିକ ରିପବ୍ଲିକ ଅଫ କଙ୍ଗୋରେ କରାଯାଇଛି। ଏହି ମାଗଣା ଟ୍ରାଏଲ ଜରିଆରେ ଗ୍ରାହକମାନେ ବିନା କୌଣସି ଅତିରିକ୍ତ ଉପକରଣରେ ସିଧାସଳଖ ସାଟେଲାଇଟ ମାଧ୍ୟମରେ ନେଟୱାର୍କ ସୁବିଧା ପାଇପାରିବେ। ବିଶେଷ କରି ଜଙ୍ଗଲ, ପାହାଡ଼ କିମ୍ବା ଦୂରଦୂରାନ୍ତର ଅଞ୍ଚଳଠାରେ, ଯେଉଁଠାରେ ମୋବାଇଲ ଟାୱାର ପହଞ୍ଚିବା କଷ୍ଟକର, ସେହି ସ୍ଥାନରେ ଲୋକଙ୍କ ପାଇଁ ଏହା ବରଦାନ ସାବ୍ୟସ୍ତ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପେନସନ ଟଙ୍କା ଉଠାଣରେ ବଡ଼ ପରିବର୍ତ୍ତନ। ଏଣିକି ଅପେକ୍ଷା କରିବାକୁ ପଡ଼ିବ ଟିକେ ଦିନ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ପକ୍ଷରୁ ପିଏଫ୍ ଓ ପେନସନ ଉଠାଣ ନିୟମରେ ବଡ଼ ପରିବର୍ତ୍ତନ କରାଯାଇଛି। ଏହାର ସିଧାସଳଖ ପ୍ରଭାବ ବେତନଭୋଗୀ କର୍ମଚାରୀଙ୍କ ଉପରେ ପଡ଼ିପାରେ। ନୂଆ ନିୟମ ଅନୁସାରେ ଏମ୍ପ୍ଲୟିଜ ପେନସନ ସ୍କିମ୍ ଅଧୀନରେ ପେନସନ ଉଠାଣ ସୁବିଧା ପାଇବା ପାଇଁ ଏଣିକି 36 ମାସ ଅର୍ଥାତ୍ 3 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେହିପରି ଚାକିରି ଛାଡ଼ିବା ପରେ ନିଜର ସମ୍ପୂର୍ଣ୍ଣ ଏମ୍ପ୍ଲୟିଜ ପ୍ରୋଭିଡେଣ୍ଟ ଫଣ୍ଡ ରାଶିର ଅନ୍ତିମ ସେଟଲମେଣ୍ଟ କରିବା ପାଇଁ କର୍ମଚାରୀଙ୍କୁ 12 ମାସର ଅପେକ୍ଷା ସହ ସମୟ ପୂରଣ କରିବାକୁ ହେବ। ନୂଆ ନିୟମରେ ଇପିଏସ୍ ଅଧୀନରେ ପେନସନ ସମ୍ପର୍କିତ ଟଙ୍କା ଉଠାଇବା ନିୟମରେ ପରିବର୍ତ୍ତନ ହୋଇଛି। ଏଣିକି ଏହି ସୁବିଧା ପାଇବା ପାଇଁ 36 ମାସର ଅପେକ୍ଷା ସମୟ ରହିବ। ଅର୍ଥାତ୍ କର୍ମଚାରୀଙ୍କୁ ତୁରନ୍ତ ଟଙ୍କା ଉଠାଇବା ବଦଳରେ ନିର୍ଦ୍ଦିଷ୍ଟ ସମୟ ଅପେକ୍ଷା କରିବାକୁ ପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପରୀକ୍ଷା ନେଇ ବଡ଼ ଖବର। ଏହି ତିନୋଟି ବିଷୟରେ ପୁନଃ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ୟୁଜିସି ନିଟ୍ ଜୁନ୍ 2026 ପରୀକ୍ଷାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁସାରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଇଂରାଜୀ, କମର୍ସ ଏବଂ ସୋସିଓଲୋଜି ଏହି ତିନୋଟି ବିଷୟର ପରୀକ୍ଷା ପୁଣି ଥରେ କରାଇପାରେ। ଏହି ତିନୋଟି ପେପରକୁ ନେଇ ଅଭିଯୋଗ ଆସିବା ପରେ ଏନଟିଏ ପକ୍ଷରୁ ଏହି କମିଟି ଗଠନ କରାଯାଇଥିଲା। ଇଂରାଜୀ ପେପରରେ 2024ର ଅନେକ ପ୍ରଶ୍ନ ପୁଣି ଥରେ ଆସିଥିବା ଅଭିଯୋଗ ହୋଇଛି। ସେହିପରି ସୋସିଓଲୋଜି ପେପରରେ ଶବ୍ଦ ଲେଖା, ଭାଷା ଓ ପ୍ରିଣ୍ଟିଂ ସମ୍ପର୍କିତ ଅନେକ ତ୍ରୁଟି ଥିବା ନେଇ ଅଭିଯୋଗ ଆସିଛି। ବର୍ତ୍ତମାନ ସୁଦ୍ଧା ଏହି ତିନୋଟି ବିଷୟର ପ୍ରୋଭିଜନାଲ ଆନ୍ସର କି ଜାରି ହୋଇନାହିଁ। ଅନ୍ୟ ବିଷୟଗୁଡ଼ିକର ଆନ୍ସର କି ଜାରି ହୋଇସାରିଛି। ସୂଚନା ଅନୁସାରେ ଏହି ପେପରଗୁଡ଼ିକରେ ତ୍ରୁଟି ଥିବାରୁ ପୁଣି ପରୀକ୍ଷା କରାଇବା ନେଇ ବିଚାର ଚାଲିଛି। ୟୁଜିସି ନେଟ୍ ଜୁନ୍ 2026 ପରୀକ୍ଷା ଜୁନ୍ 22ରୁ 30 ତାରିଖ ମଧ୍ୟରେ ହୋଇଥିଲା। କମର୍ସ ପରୀକ୍ଷା ଜୁନ୍ 26, ଇଂରାଜୀ ଜୁନ୍ 25 ଏବଂ ସୋସିଓଲୋଜି ପରୀକ୍ଷା ଜୁନ୍ 30ରେ ହୋଇଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶାହରୁଖ ଖାନ, ଅଜୟ ଦେବଗନ, ଟାଇଗର ଶ୍ରଫଙ୍କ ବଢିଲା ସମସ୍ୟା, କାରଣ ଦର୍ଶାଅ ନୋଟିସ ଜାରି କଲା ଏଫଡିଏ। ତିନି ପ୍ରମୁଖ ବଲିଉଡ ତାରକା ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫଙ୍କ ପାଇଁ ସମସ୍ୟା ବଢିବା ପରି ମନେ ହେଉଛି। ବିମଲ ପାନ ମସଲା ବିଜ୍ଞାପନ ସମ୍ପର୍କରେ ମହାରାଷ୍ଟ୍ର ଖାଦ୍ୟ ଓ ଔଷଧ ପ୍ରଶାସନ ଏହି ତିନୋଟି ଅଭିନେତାଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରିଛି। ନୋଟିସର ଉତ୍ତର ଦେବା ପାଇଁ ଏଫଡିଏ ସେମାନଙ୍କୁ 15 ଦିନର ସମୟ ଦେଇଛି। ଏହାର ଚିଠିରେ ଏଫଡିଏ କହିଛି ଯେ ଗ୍ରାହକ ସୁରକ୍ଷା ଆଇନର ଧାରା 24 ଅନୁଯାୟୀ ନୋଟିସ ଜାରି କରାଯାଇଛି, ଯେଉଁଥିରେ ବିମଲ ପାନ ମସଲା ବିଜ୍ଞାପନ ସମ୍ପର୍କରେ 15 ଦିନ ମଧ୍ୟରେ ଜବାବ ଦେବାକୁ କୁହାଯାଇଛି। ଏଫଡିଏ ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫଙ୍କୁ ସୋସିଆଲ ମିଡିଆରୁ ପାନ ମସଲା ବିଜ୍ଞାପନ ହଟାଇବାକୁ ନିର୍ଦ୍ଦେଶ ଦେଇଛି। ନଚେତ୍ ସେମାନେ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବ ବୋଲି ଚେତାବନୀ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ବନ୍ୟା ସ୍ଥିତି ସଙ୍ଗୀନ। ଫୁଲିଲା ବୈତରଣୀ, ସାରନ୍ତି ଜଳକା, ଜଳବନ୍ଦୀରେ ଅନେକ ଗାଁ। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ପୁଣି ଥରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଛି। ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଅନେକ ଅଞ୍ଚଳରେ ନଦୀ ଜଳସ୍ତର ବଢିବା ସହିତ ପରିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବହୁ ସ୍ଥାନରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାଜପୁରର ବୈତରଣୀ ନଦୀ ବିପଦ ସଂକେତ ଟପିଛି। ଏହାର ଶାଖା କାଳୀ ନଦୀରେ ମଧ୍ୟ ଘାଇ ସୃଷ୍ଟି ହୋଇଛି। କାଳୀ ନଦୀର ପାଟଣା ନିକଟରେ ଆଉ ଏକ ଘଳିଆ ପରିବାର ଆଖପାଖ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଘରବନ୍ଦୀ ହୋଇ ଘରର ଛାତ ଉପରେ ଆଶ୍ରୟ ନେଇଥିବା ଲୋକଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରି ସୁରକ୍ଷିତ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିଛି। ଭଦ୍ରକ ଜିଲ୍ଲାରେ ମଧ୍ୟ ପୁଣି ଥରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି। ଆଖୁଆପଦା ଆନିକଟ ନିକଟରେ ବୈତରଣୀ ନଦୀରେ ବିପଦ 18.33 ମିଟର ଥିବାବେଳେ ଜଳସ୍ତର 18.38 ମିଟରରେ ପ୍ରଭାବିତ ହେଉଛି। ସେହିପରି ରାଜଘାଟ ନିକଟରେ ସାଳନ୍ଦୀ ନଦୀ ମଧ୍ୟ ବିପଦ ସଂକେତ ନିକଟରେ ପ୍ରଭାବିତ ହେଉଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ଆସୁଛି ପିଏମ କିଷାନର 24ତମ କିସ୍ତି। ଜାଣିନିଅନ୍ତୁ କେଉଁ ତାରିଖରେ ପଠାଇବେ ସରକାର। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ଚଳାଇଛନ୍ତି। ଏଥିମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ସବୁଠାରୁ ଲାଭଦାୟକ ସରକାରୀ ଯୋଜନା ଭାବେ ପ୍ରମାଣିତ ହୋଇଛି। ଏହି ଯୋଜନା ଅଧୀନରେ ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରନ୍ତି, ଯାହା ତିନୋଟି ସମାନ କିସ୍ତିରେ ପଠାଯାଇଥାଏ। ସମ୍ପ୍ରତି 23ତମ କିସ୍ତି ପ୍ରକାଶ ପାଇବା ପରେ ଚାଷୀମାନେ ଏବେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 24ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରିଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଆବଶ୍ୟକ ଅଟେ। ଅସମ୍ପୂର୍ଣ୍ଣ eKYC, ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନାରେ ତ୍ରୁଟି କିମ୍ବା ଅସମ୍ପୂର୍ଣ୍ଣ ଜମି ଯାଞ୍ଚ ଯୋଗୁଁ କିସ୍ତି ବିଳମ୍ବ ହୋଇପାରେ। ତେଣୁ ସମୟ ମଧ୍ୟରେ ଆପଣଙ୍କର ସ୍ଥିତି ଯାଞ୍ଚ କରିବା ଭଲ ଅଟେ। ସରକାର ଏପର୍ଯ୍ୟନ୍ତ ଏଥିପାଇଁ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ତଥାପି ପୂର୍ବ ଯୋଜନାଗୁଡ଼ିକରେ ପୂର୍ବ କିସ୍ତିର ପ୍ରାୟ 3 ମାସରୁ 4 ମାସ ପରେ ପରବର୍ତ୍ତୀ କିସ୍ତି ପଠାଯାଏ। ଏହି ପରିପ୍ରେକ୍ଷୀରେ 24ତମ କିସ୍ତି ଅଗଷ୍ଟରୁ ନଭେମ୍ବର 2026 ମଧ୍ୟରେ ଯେକୌଣସି ସମୟରେ ଜାରି କରାଯାଇପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବର୍ଷା ପାଇଁ ହେବନି ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ ସମସ୍ତ ଡିଗ୍ରୀ କଲେଜରେ ହେବାକୁ ଥିବା ସେମିଷ୍ଟର ସ୍ଥଗିତ। ରାଜ୍ୟରେ ଲଗାଣ ବର୍ଷା ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଛି। ତେଣୁ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ ସମସ୍ତ ଡିଗ୍ରୀ କଲେଜରେ ଆସନ୍ତାକାଲି ଅଗଷ୍ଟ 17ରେ ହେବାକୁ ଥିବା ଚତୁର୍ଥ ସେମିଷ୍ଟର ସ୍ଥଗିତ ରହିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାମ୍ପ୍ରତିକ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ନିର୍ଦ୍ଧାରିତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ସେପଟେ ଆଜି ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। କେନ୍ଦୁଝର, ଭଦ୍ରକ ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାର ସ୍କୁଲ, କଲେଜ ଏବଂ ଅଙ୍ଗନବାଡି ଛୁଟି ଘୋଷଣା କରାଯାଇଛି। ଅଭିଭାବକମାନଙ୍କୁ ପ୍ରଶାସନକୁ ସହଯୋଗ କରିବା ସହିତ ପିଲାମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଅନୁରୋଧ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଚାର ଓ ପ୍ରସାର ହେବ ଓଡ଼ିଶାର କଳା ଓ ସଂସ୍କୃତି। ଉନ୍ମୋଚିତ ହେଲା ଆମ କଳାକାର ୱେବସାଇଟ୍। ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆମ କଳାକାର ୱେବସାଇଟ୍ www.amakalakar.odisha.gov.in ଉନ୍ମୋଚିତ ହୋଇଛି। ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀଙ୍କ କରକମଳରେ ଏହି ୱେବସାଇଟ୍ ଉନ୍ମୋଚିତ ହୋଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ସାଂସ୍କୃତିକ ଦଳଗୁଡ଼ିକୁ ନିୟୋଜନ କରି ଓଡ଼ିଶାର କଳା ଓ ସଂସ୍କୃତିର ପ୍ରଚାର ଓ ପ୍ରସାର କରିବା ଏହାର ମୂଳ ଲକ୍ଷ୍ୟ। ଆମ କଳାକାର ୱେବସାଇଟ୍ କାର୍ଯ୍ୟକାରୀ ହେବା ଫଳରେ କାର୍ଯ୍ୟ ପ୍ରବାହ ସରଳ ହେବ। ଏହାକୁ ସୁବିଧାରେ ବ୍ୟବହାର କରାଯିବା ସହିତ ମୋବାଇଲ ଆଧାରିତ ଜିଓ ଟ୍ୟାଗିଂକୁ ନିରୀକ୍ଷଣ କରାଯାଇପାରିବ। ଏକ ସୁଦୃଢ଼ ଶୃଙ୍ଖଳିତ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଇପାରିବ। କଳା ପ୍ରଦର୍ଶନ ନିମନ୍ତେ ସାଂସ୍କୃତିକ ଦଳଗୁଡ଼ିକୁ କାର୍ଯ୍ୟାଦେଶ ପ୍ରଦାନ କରିବା ଏବଂ ସେମାନଙ୍କର ନିୟୋଜନ ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ପାରଦର୍ଶିତା ଆସିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଡିଜିପି ଭାବେ ଅନ୍ତରୀଣ ଦାୟିତ୍ୱ ନେଲେ ବିନୟତୋଷ ମିଶ୍ର। ଅପରାଧ ନିୟନ୍ତ୍ରଣକୁ ଗୁରୁତ୍ୱ। କଟକ ସ୍ଥିତ ରାଜ୍ୟ ପୁଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଅନ୍ତରୀଣ ପୁଲିସ ଡିଜି ଭାବେ ବିନୟତୋଷ ମିଶ୍ର ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବତନ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ଠାରୁ ଓଡ଼ିଶା ପୁଲିସର ନୂତନ ଆରକ୍ଷୀ ମହାନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିନୟତୋଷ ମିଶ୍ର ଆଇପିଏସ୍ ପୋଲିସ ମୁଖ୍ୟାଳୟରେ ପହଞ୍ଚିବା ପରେ ଉପସ୍ଥିତ ବରିଷ୍ଠ ଅଧିକାରୀଗଣ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ଜଣାଇଥିଲେ। ପରେ ତାଙ୍କୁ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଥିଲା। ପରେ ଡିଜିପି ଶ୍ରୀ ମିଶ୍ର ଶହୀଦ ସ୍ମୃତି ସ୍ତମ୍ଭଠାରେ ମାଲ୍ୟାର୍ପଣ କରି ଶହୀଦଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିଥିଲେ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଶ୍ରୀ ମିଶ୍ର କ୍ରାଇମବ୍ରାଞ୍ଚ ଡିଜି ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ସମ୍ଭାଳିଲେ। ପରବର୍ତ୍ତୀ ଖବର, ଜର୍ମାନୀ ସହିତ 70,000 କୋଟିର ବଡ଼ ଡିଲ୍, ଭାରତକୁ ମିଳିବ ଛଅଟି ଶକ୍ତିଶାଳୀ ସବମେରିନ୍। ଭାରତକୁ ଖୁବ୍ ଶୀଘ୍ର ଗୋଟିଏ ନୁହେଁ, ଏକାଥରେ ଛଅଟି ନୂଆ ସବମେରିନ୍ ମିଳିବାକୁ ଯାଉଛି। ଏହିସବୁ ସବମେରିନ୍ ଗୁଡ଼ିକ ସେହି ପ୍ରକଳ୍ପର ଅଂଶ, ଯାହାକି ଦୀର୍ଘ ଦିନ ହେବ ବିଳମ୍ବିତ ହୋଇ ରହିଥିଲା। ସୂଚନା ଅନୁସାରେ ଏହି 75 ସବମେରିନ୍ ପ୍ରୋଗ୍ରାମକୁ ପୁଣି ଥରେ କ୍ୟାବିନେଟ କମିଟି ସମ୍ମୁଖକୁ ଅନୁମୋଦନ ପାଇଁ ଅଣାଯିବ। ଏହି ସବମେରିନ୍ ଗୁଡ଼ିକ ଜର୍ମାନୀ ସହ ହେବାକୁ ଥିବା 70,000 କୋଟି ଟଙ୍କାର ଚୁକ୍ତିର ଏକ ଅଂଶ। ରିପୋର୍ଟ ଅନୁସାରେ ଏହି ସବମେରିନ୍ ଗୁଡ଼ିକୁ ମୁମ୍ବାଇ ସ୍ଥିତ ମାଝଗାଁଓ ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ନିର୍ମାଣ କରାଯିବ। ଏଥିପାଇଁ ଜର୍ମାନୀର ଟାଇସେନକ୍ରୁପ୍ ମାରାଇନ୍ ସିଷ୍ଟମ ସହଯୋଗ କରିବ। ଉକ୍ତ ଡିଲ୍କୁ ନେଇ ଦୀର୍ଘ ଦିନକୁ ଆଲୋଚନା ଜାରି ଥିଲା। ହେଲେ କମର୍ସିଆଲ ଟର୍ମସ ଓ ଟେକ୍ନିକାଲ ଜିନିଷକୁ ନେଇ ଏଥିରେ ବାରମ୍ବାର ସମସ୍ୟା ସୃଷ୍ଟି ହୋଇଥିଲା। ବର୍ତ୍ତମାନ ଆଶା କରାଯାଉଛି ଯେ କ୍ୟାବିନେଟ କମିଟିର ଅନୁମୋଦନ ମିଳିବା ପରେ ଏହି ପ୍ରକଳ୍ପର କାର୍ଯ୍ୟ ଦ୍ରୁତ ଗତିରେ ଆଗେଇବ। ପରବର୍ତ୍ତୀ ଖବର, 2029 ନିର୍ବାଚନ ପାଇଁ ବିଜେପିର ମାଷ୍ଟର ପ୍ଲାନ, କାଲି ଘୋଷଣା ହେବ ନୂଆ ଟିମ୍, ଏହି ନେତାଙ୍କୁ ମିଳିବ ବଡ଼ ଦାୟିତ୍ୱ। ଭାଜପାରେ ଖୁବ୍ ଶୀଘ୍ର ଏକ ବଡ଼ ସାଂଗଠନିକ ପୁନର୍ଗଠନ ହେବାକୁ ଯାଉଛି। ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନେତୃତ୍ୱରେ ଦଳର ନୂଆ ଟିମ୍ ଘୋଷଣା ହୋଇପାରେ। ଖବର ଅନୁସାରେ ଅଭିଜ୍ଞ ନେତାଙ୍କ ସହ ବହୁସଂଖ୍ୟକ ମହିଳା ନେତ୍ରୀଙ୍କୁ ନିର୍ବାଚନର ଗୁରୁତ୍ୱ ଦିଆଯିବ। 2029 ନିର୍ବାଚନକୁ ନଜର ରଖି ଏହି ପରିବର୍ତ୍ତନ କରାଯାଉଥିବା କୁହାଯାଉଛି। ନୂଆ ସାଂଗଠନିକ ଟିମ୍ରେ ଉପାଧ୍ୟକ୍ଷ, ମହାସଚିବ, ସଚିବ, ଜାତୀୟ ମୁଖପାତ୍ର ଏବଂ ବିଭିନ୍ନ ମୋର୍ଚ୍ଚାର ମୁଖ୍ୟଙ୍କ ନିଯୁକ୍ତି ହୋଇପାରେ। ବିଶେଷ କରି ଯୁବ ନେତାଙ୍କୁ ଅଧିକ ସୁଯୋଗ ହେବା ଉପରେ ଦଳ ଜୋର ଦେଉଥିବା ଚର୍ଚ୍ଚା ହେଉଛି। ଖବର ଅନୁସାରେ ନୂଆ ଦଳୀୟ ଟିମ୍ ଘୋଷଣା ପରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ମଧ୍ୟ ପରିବର୍ତ୍ତନର ସମ୍ଭାବନା ରହିଛି। କିଛି ବରିଷ୍ଠ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ସଂଗଠନରେ ଦାୟିତ୍ୱ ଦିଆଯାଇପାରେ। ଅନ୍ୟପଟେ ଦଳର କିଛି ପ୍ରମୁଖ ନେତାଙ୍କୁ କେନ୍ଦ୍ର ସରକାରରେ ସାମିଲ କରାଯାଇପାରେ। ସଂଗଠନ ଓ ସରକାର ମଧ୍ୟରେ ସମନ୍ୱୟ ବଢ଼ାଇବା ସହ ବିଭିନ୍ନ ରାଜ୍ୟର ରାଜନୈତିକ ସମୀକରଣକୁ ଠିକ୍ ରଖିବା ଉପରେ ଫୋକସ ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ରକ୍ଷାବନ୍ଧନରେ 3 ଦିନ ମାଗଣା ବସ୍ ସେବା। ରକ୍ଷାବନ୍ଧନ ଅବସରରେ ଉତ୍ତରପ୍ରଦେଶର ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ରାଜ୍ୟ ସଡ଼କ ପରିବହନ ନିଗମ ମହିଳାଙ୍କୁ 3 ଦିନ ପାଇଁ ରୋଡୱେଜ ବସରେ ମାଗଣା ଯାତ୍ରା ସୁବିଧା ଦେବାକୁ ନିଷ୍ପତ୍ତି ନେଇଛି। ଏହି ସୁବିଧା ଅଗଷ୍ଟ 27ରୁ 29 ତାରିଖ ପର୍ଯ୍ୟନ୍ତ ମିଳିବ। ଚଳିତ ବର୍ଷ ଅଗଷ୍ଟ 28ରେ ରକ୍ଷାବନ୍ଧନ ପାଳନ ହେବ। ଏହି ଅବସରରେ ବହୁ ସଂଖ୍ୟାର ମହିଳା ନିଜ ଭାଇଙ୍କ ଘରକୁ ରାକ୍ଷୀ ବାନ୍ଧିବାକୁ ଯିବେ। ଏହାକୁ ଦୃଷ୍ଟିରେ ରଖି 17 ତାରିଖରେ ଭାଇଙ୍କ ଘରକୁ ଯିବା ଏବଂ 29 ତାରିଖରେ ନିଜ ଗନ୍ତବ୍ୟସ୍ଥଳକୁ ଫେରିବା ସମୟରେ ମଧ୍ୟ ମହିଳାମାନେ ମାଗଣାରେ ବସରେ ଯାତ୍ରା କରିପାରିବେ। ଏଥିପାଇଁ ମହିଳାଙ୍କ ଠାରୁ ଟିକଟ ଆଦାୟ କରାଯିବ ନାହିଁ। ରକ୍ଷାବନ୍ଧନ ସମୟରେ ବସଷ୍ଟାଣ୍ଡରେ ଭିଡ଼ ବଢିବା ଆଶଙ୍କା ଥିବାରୁ ପରିବହନ ନିଗମ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରିଛି। ଡ୍ରାଇଭର ଓ କଣ୍ଡକ୍ଟର ମାନଙ୍କୁ ପ୍ରାୟ 6 ଦିନ ପର୍ଯ୍ୟନ୍ତ ଛୁଟି ଦିଆଯିବ ନାହିଁ। ଅଧିକ ସଂଖ୍ୟାରେ ବସ୍ ଚଳାଚଳ କରାଇ ଯାତ୍ରୀଙ୍କୁ ସୁବିଧା ଦେବା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଜବ ଭତ୍ତା ନିୟମ, ଜଣେ ମଲେ ଆଉ ଜଣଙ୍କର ତାଲିକାରେ ନାଁ ଚଢିବ, ଅପେକ୍ଷାରେ 5 ଲକ୍ଷ ଆବେଦନକାରୀ। ଭତ୍ତା ଅପେକ୍ଷାରେ ଥିବା ରାଜ୍ୟର ପ୍ରାୟ 5 ଲକ୍ଷ ଆବେଦନକାରୀ ଏମିତି ଅନ୍ୟର ମୃତ୍ୟୁ ଅପେକ୍ଷାରେ। କିଏ କେଉଁଠି ମରିବ, ତାପରେ ନାଁ ଚଢିବ, ତାପରେ ବି ନାଁ ଚଢିବ ସେ ଗ୍ୟାରେଣ୍ଟି ମଧ୍ୟ ନାହିଁ। କାରଣ ଫାଙ୍କା ସ୍ଥାନରେ ଆଉ ଜଣଙ୍କ ନାଁ ଯୋଡ଼ିବା ବେଳକୁ ଅନେକ ମାପକାଠି ଦେଖାଯାଏ। ଯିଏ ସର୍ବାଧିକ ଯୋଗ୍ୟ ତାଙ୍କୁ ପ୍ରଥମେ ସାମିଲ କରାଯାଏ। ତେଣୁ ଭାଗ୍ୟରେ ଥିଲେ ହିଁ ନାଁ ଯୋଡ଼ି ହେବ। ଖାଲି ସେତିକି ନୁହେଁ, ଅନ୍ୟର ମୃତ୍ୟୁକୁ ଅପେକ୍ଷା କରିବା ଭିତରେ କେତେବେଳେ କିଏ ଆଖି ବୁଜି ନ ଦେବ ସେ କଥା କିଏ କହିବ? ଲକ୍ଷ ଲକ୍ଷ ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ଏମିତି ଅନିଶ୍ଚିତତାରେ ଅପେକ୍ଷା କରିଛନ୍ତି। ଏହି ସମ୍ପର୍କରେ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ମଧୁବାବୁ ପେନସନ ପାଇଁ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ସଂଖ୍ୟା ଧାର୍ଯ୍ୟ କରିଛନ୍ତି। ଏହାଠାରୁ ଅଧିକ ବ୍ୟକ୍ତିଙ୍କୁ ଭତ୍ତା ଦିଆଯାଇ ପାରିବ ନାହିଁ। ଏହି ସଂଖ୍ୟାରେ ଖାଲି ହେଲେ ହିଁ ଜଣେ ଆବେଦନକାରୀ ଭତ୍ତା ତାଲିକାରେ ଯୋଡ଼ି ହୋଇଥାନ୍ତି। ମାତ୍ର ଗତ କିଛି ମାସ ତଳେ ମୁଖ୍ୟମନ୍ତ୍ରୀ ଭତ୍ତା ଆବେଦନକାରୀଙ୍କ ଅପେକ୍ଷାର ଅନ୍ତ ପାଇଁ ଘୋଷଣା କରିଥିଲେ। ସମସ୍ତ ଆବେଦନକାରୀଙ୍କୁ ସାମିଲ କରିବାକୁ ଆଶା ଦେଇଥିଲେ। ହେଲେ ଏଯାଏଁ ତାହା କାର୍ଯ୍ୟକାରୀ ହୋଇପାରି ନାହିଁ ବୋଲି କୁହାଯାଉଛି।